ଦେଖନ୍ତୁ, ଆମର ଏଠି ଅଥରିଟି ଜମା ଆପ୍ରୋଚେବୁଲ ନୁହନ୍ତି। ତାଙ୍କ ପାଖକୁ କୌଣସି ଇସ୍ୟୁ, ଷ୍ଟୁଡେଣ୍ଟ ଇସ୍ୟୁ ନେଇକି ଗଲାବେଳେ ଆମକୁ ତାଙ୍କ ପାଖକୁ ଦୌଡ଼ି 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 ନୟାନ୍ତ ହେବାକୁ ପଡୁଛି, କିନ୍ତୁ ଆମ କଥା ଶୁଣାଯାଉ ନାହିଁ।
ଦେଖନ୍ତୁ, ଡାକ୍ତରୀ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଶୋଭାଯାତ୍ରା ବାହାର କରିଥିଲେ। ଶୋଭାଯାତ୍ରା ସରିଲା ପରେ ସେମାନେ କ୍ୟାମ୍ପସକୁ ଆସିଛନ୍ତି ଏବଂ ବର୍ତ୍ତମାନ ସେମାନେ ସମ୍ବଲପୁରକୁ ଯିବେ। ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରିବେ, ନିର୍ଦ୍ଦେଶକ ମଧ୍ୟ ଯାଉଛନ୍ତି। ତେବେ କ'ଣ ଆପଣ ଦେଖୁଛନ୍ତି, ସମସ୍ତେ ସାମିଲ ଅଛନ୍ତି, ପିଜି ଅଛନ୍ତି, ଜେଡି ଅଛନ୍ତି, ହାଉସ୍ ସର୍ଜନ, ୟୁଜି, ସବୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏଥିରେ ସାମିଲ ହେଇଛନ୍ତି ଏବଂ କ'ଣ କ'ଣ ଦାବି ରହିଛି ନିର୍ଦ୍ଦିଷ୍ଟ ଭାବେ ସଂକ୍ଷେପରେ ପ୍ରତିକ୍ରିୟା ନେବା। ଏବଂ ସବୁ ଛାତ୍ରଛାତ୍ରୀ ବର୍ତ୍ତମାନ ମେଡିକାଲ କଲେଜ ପରିସରରେ ରହିଛନ୍ତି ଏବଂ ଭିନ୍ନ ଭିନ୍ନ ସିରିଜ ଅଫ୍ ଡିମାଣ୍ଡସ୍ ରହିଛି, ପ୍ରତିକ୍ରିୟା ନେବା। ସଂକ୍ଷେପରେ କୁହନ୍ତୁ, ଆଜି ମାନେ ସମସ୍ତେ କାହିଁକି ସମସ୍ତେ ସାମିଲ ହେଇଛନ୍ତି, ଶୋଭାଯାତ୍ରା ପରେ ଏଠି ଏକାଠି ହେଇଛନ୍ତି?
ଯେହେତୁ ଏତେ ସାରା ପିଲା ଏକଜୁଟ ହେଇଛନ୍ତି, ପ୍ରୋବ୍ଲେମଟା ସେଇ ହିସାବରେ କିଛି ନା କିଛି ତ ହେଇଥିବ, ନହେଲେ ଏତେ ସାରା ପିଲା କାହିଁକି ଆସିଛନ୍ତି? ସର୍ବପୁରାତନ କଲେଜ ହେଇକି ୱେଷ୍ଟର୍ଣ୍ଣ ଓଡ଼ିଶାର କଲେଜ ଏପର୍ଯ୍ୟନ୍ତ ପଛୁଆ କାହିଁକି? ପେସେଣ୍ଟ କେୟାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଭଲପ୍ ହେଇପାରୁନାହିଁ।
ମତେ ସ୍ପେସିଫିକ ପଏଣ୍ଟ କୁହନ୍ତୁ,
ଏମ୍ଆର୍ଆଇ ନାହିଁ, ସିଟି ସ୍କାନ୍ ଯୋଉଟା ଅଛି ବାରମ୍ବାର ଖରାପ ହେଇ ଚାଲିଛି। ସୁପର ସ୍ପେଶାଲିଟି ବିଲ୍ଡିଂ କମ୍ପ୍ଲିଟ୍ ହେଇକି ବି ପେସେଣ୍ଟ କେୟାର ପାଇଁ ହ୍ୟାଣ୍ଡ ଓଭର ହେଇପାରୁନାହିଁ। ଓଟି ଆଇସିୟୁ କମ୍ପ୍ଲେକ୍ସ କାମ ସରିକି ବି no development, no hand over to the college authority. Stipend ସମସ୍ୟା ହେଉଛି ପେସେଣ୍ଟ ଅଯଥା ପେସେଣ୍ଟ ମାନେ ରେଫର ହେଉଛନ୍ତି, ଯୋଉଟା ରେଫର ଯୋଉ ଟ୍ରିଟମେଣ୍ଟ ଏଇଠି ହେଇ ସଲ୍ଭ ହେଇପାରିବା କଥା ସେଟା ଡିଲେ ହେଉଛି।
ଏହାଦ୍ୱାରା ସମସ୍ୟା କ'ଣ ହେଉଛି ପିଲାମାନଙ୍କୁ?
ପିଲାମାନେ ହ୍ୟାଣ୍ଡ ଆମର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେଇକି ବି କୌଣସି ରିସର୍ଚ୍ଚରେ ଡେଭଲପ ନାହିଁ। ଷ୍ଟାଇପେଣ୍ଡ ଇସ୍ୟୁ ଆମେ ରଖିଛୁ, କୌଣସି ଷ୍ଟାଇପେଣ୍ଡ କୌଣସି ଡେଟ୍ରେ କୌଣସି ମାସ ଆସୁନାହିଁ ଠିକ୍ ଟାଇମ୍ରେ, ଯୋଉଟାକି କୌଣସି କଲେଜରେ ସେମିତି ସିଷ୍ଟମ ନାହିଁ। ବାରମ୍ବାର ଏଇ କମ୍ପ୍ଲେନ୍ ଦେଲା ପରେ ବି ଆମେ ପିଜି ପିଲା ଜଏନ୍ କରିବା 6 ମାସ ପର୍ଯ୍ୟନ୍ତ ନିଜ ଷ୍ଟାଇପେଣ୍ଡ ପାଉନାହୁଁ। ତ ତାର ଆନ୍ସରେବୁଲ କିଏ ସେ କ୍ୱେଶ୍ଚେନ୍ର?
ଆପଣମାନେ ମଧ୍ୟ ଡିନ୍କୁ ଘେରାଉ କରୁଥିଲେ ପିଜି ଛାତ୍ରମାନେ ଏବଂ ସେଠି ଷ୍ଟାଇପେଣ୍ଡ ମିଳିବ ନାହିଁ, ତା ସହିତ ଆଉ କ'ଣ ସମସ୍ୟା ଅଛି?
ଆଉ ଆମର ପିଲାମାନଙ୍କର କଥା କୌଣସି ଭାବରେ ତାଙ୍କୁ ଶୁଣାଯାଉ ନାହିଁ। ଅଥରିଟି ମାନେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ଆଦୌ ନୁହନ୍ତି। ଆମର ପିଲାମାନଙ୍କର କୌଣସି ସମସ୍ୟା ନେଇ ଡିନ୍ଙ୍କ ପାଖକୁ ଗଲେ କି ଅଥରିଟି ପାଖକୁ ଗଲେ ସେ ଆଦୌ ଆମ କଥା ଶୁଣୁନାହାନ୍ତି। ଆମର ପିଲାମାନଙ୍କର scholarship related or study loan related matter କୌଣସି ଜିନିଷ ଶୁଣାଯାଉ ନାହିଁ। ଆମର ପିଲାମାନଙ୍କର ଲାଇବ୍ରେରୀ ରିଲେଟେଡ୍ କି ହଷ୍ଟେଲର ଯେକୌଣସି ଅର୍ଜେଣ୍ଟ ଇସ୍ୟୁ ମଧ୍ୟ ଶୁଣାଯାଉ ନାହିଁ। ଏଠି ଅଥରିଟି ଆଦୌ ପିଲାମାନଙ୍କୁ ଆପ୍ରୋଚେବୁଲ ନୁହନ୍ତି। ଆମ ପିଲା ତାଙ୍କୁ ଠିକ୍ ଏକ୍ଜାମ ଠିକ୍ ଟାଇମରେ ହଉନି। ଆମର ଏଇଟା ସ୍ୱୟଂଶାସିତ କଲେଜ ହେଲେ ମଧ୍ୟ ଆମକୁ ଏକ୍ଜାମ ହେଇପାରୁନାହିଁ ଆଜ୍ଞା।
ପ୍ରକୃତରେ କ'ଣ, କାହିଁକି ପାଠ ପଢ଼ିବା ବଦଳରେ ରାସ୍ତାକୁ କାହିଁକି?
ନାଇଁ, ଆମର ଏବେ ଯୋଉ ପେସେଣ୍ଟ କେୟାର ହଉଛି, ସିଟି ସ୍କାନ୍ ଗୋଟେ ଦିନ ମଝିରେ ଖରାପ ହେଇଯାଇଥିଲା। କୋଉ ପେସେଣ୍ଟ ମାନେ 5 କି 6 ଦିନ ଲାଗିଲା ସିଟି ସ୍କାନ୍ ମାନେ ହେଲାନି। ପେସେଣ୍ଟ କେୟାରରେ ଏଫେକ୍ଟେଡ ହେଲେ, ପେସେଣ୍ଟକୁ ବିନା ସିଟି ସ୍କାନ୍ କରିକି ଆମେ ଆଡମିଟ୍ କରୁଥିଲୁ। ଏମଆରଆଇ ନାହିଁ, ପେସେଣ୍ଟକୁ ବାହାରକୁ ରେଫର କରାହଉଛି। ଏଇଠି ଯୋଉଟା ଟ୍ରିଟମେଣ୍ଟ ହେଇପାରିଥାନ୍ତା ସେଇଟା ହେଇପାରୁନି। ଆଉ ଷ୍ଟାଇପେଣ୍ଡ ତ ଆମକୁ ଏବେ ଯାଏଁ ବି ମିଳିନଥିଲା। କେତେ ମାସ, 2-3 ମାସ ଡିଲେ କରିକି ଦଉଛନ୍ତି। ଆମେ ତ ଆମ କାମ
ଆପଣ ଚାହୁଁଛନ୍ତି ଡିନ୍ଙ୍କ ବିରୁଦ୍ଧରେ ତାଙ୍କୁ ବହିଷ୍କାର ବାହାର କରାଯାଉ, ସେ ଦାୟିତ୍ୱରୁ ଅବ୍ୟାହତି ଦିଆଯାଉ।
ହଁ, ସେଇଟା ଚାହୁଁଛୁ ଆମେ। ସେମାନେ ଯଦି ଶୁଣିଥାନ୍ତେ ଆଗରୁ, ଆମ ଷ୍ଟାଇପେଣ୍ଡ 2 ମାସ 3 ମାସ ଡିଲେ ହଉଛି। ତ ଆମେ ତ କାମ କରୁଛୁ ନା, ଡେ ନାଇଟ୍ ଏଭ୍ରି ଡେ କରୁଛୁ, କାଜୁଆଲିଟି ନାଇଟ୍ ଇମର୍ଜେନ୍ସି ଡ୍ୟୁଟି କରୁଛୁ, ଷ୍ଟିଲ୍ ଆମର ଷ୍ଟାଇପେଣ୍ଡ ଆସୁନି। ଆମେ ସେତିକି ଫ୍ରେଣ୍ଡଲି ନାହାନ୍ତି, ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ନାହାନ୍ତି।
ମାନେ ଗୋଟେ ଦିନ ଆପଣ ପାଠପଢ଼ା ମଧ୍ୟ ବନ୍ଦ ହେଉଛି, ରୋଗୀ ସହିତ ବାହତ ହେଉଛି, କାଲିଠାରୁ ଷ୍ଟ୍ରାଇକ୍ କରିବେ, ଷ୍ଟ୍ରାଇକ୍ ଯିବେ।
ହଁ, କାଲିଠୁ ଆମର JDA union along with HS ଆଉ ୟୁଜି ୟୁନିୟନ ସବୁ ଆନ୍ଦୋଳନକୁ ଓହ୍ଲେଇବେ, କାର୍ଯ୍ୟବନ୍ଦ ଆନ୍ଦୋଳନ। କାଲିଠୁ 7 ଦିନ ସର ଆମର ସମୟ ସରିଯାଇଛି। ଯେହେତୁ ଆମେ ବ୍ଲାକ୍ ବେସ୍ ପିନ୍ଧିକି 7 ଦିନ ଦେଇଥିଲୁ, ଡାଇରେକ୍ଟର ସାର୍ଙ୍କୁ ଦେଖା କରିଥିଲୁ, DMET, CMO sir, 5T chairman, RDC ସାର୍ଙ୍କ ସହିତ ବି ଦେଖା କରିଥିଲୁ। ଆମର ବିଭିନ୍ନ ଇସ୍ୟୁ ରହିଥିଲା। ଆମର ସବୁଠୁ ମୁଖ୍ୟ ଇସ୍ୟୁ ମାନେ ଷ୍ଟାଇପେଣ୍ଡ ଆଉ ୟୁଜି ପିଲାଙ୍କର ଇସ୍ୟୁ। ସେ ଡିନ୍ ମ୍ୟାମ୍ ଆପ୍ରୋଚେବୁଲ ନାହାନ୍ତି।
ଆରଡିସି ବର୍ତ୍ତମାନ ଡାକିଛନ୍ତି କୋଉ ପ୍ରସଙ୍ଗ ଆଲୋଚନା କରିବା ପାଇଁ, ସମସ୍ତଙ୍କ କାହା କାହା ସହିତ ଆଲୋଚନା ହବ?
ଆରଡିସି ଆମକୁ ଇନଫର୍ମ କରିଛନ୍ତି, ବାକି କିଏ ଥିବେ ଆମେ ପହଞ୍ଚିଲେ ଜାଣିବୁ। ଯଦି କିଛି ସଲ୍ୟୁସନ ନହେଲା କାଲିଠୁ ସିଜ୍ ୱାର୍କ ଫାଇନାଲ।
ଗୋଟେ ବର୍ତ୍ତମାନ ସିଜ୍ ୱାର୍କ କରିବେ, ରୋଗୀମାନଙ୍କ ସେବା ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ଏଇଟା ପାଇଁ ଆମ ସମସ୍ତ ଅଥରିଟି ଦାୟୀ ରହିବେ, କାରଣ ଅଲରେଡି ଆମେ 7 ଦିନ ଟାଇମ୍ ଦେଇସାରିଛୁ। 7 ଦିନ ପୂର୍ବରୁ ଲେଖିଥିଲୁ, ଯଦି 7 ଦିନ ଭିତରେ କିଛି ରେଜଲ୍ଟ ନହେଲା, ସେମାନେ ବି ଜାଣିଥିଲେ ପିଲା ସିଜ୍ ୱାର୍କକୁ ଯିବେ ବୋଲି।
ୟା ଦ୍ୱାରା ପାଠ ପଢ଼ା ଉପରେ କେତେ ପ୍ରଭାବ ପଡ଼ିବ ଯେଉଁମାନେ ୟୁଜି ପିଲା ଅଛନ୍ତି ବା ଆପଣମାନେ ଅଛନ୍ତି?
ଆକ୍ଚୁଆଲି ଡିନ୍ ମ୍ୟାଡ଼ାମ 3ରୁ 3.5 ବର୍ଷ ପରେ ଦାୟିତ୍ୱ ନେଲା ପରେ ବି ଆଜି ଯାଏଁ ବହୁତ ଏକାଡେମୀ କ୍ଷେତ୍ରରେ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଦେଖନ୍ତୁ, ଆମ ଭୀମସାର ଆଗକୁ ଯାଇନାହିଁ। ଯଦିଓ ଏସସିବି ଏମକେସିଜି ଆଗକୁ ଗଲାଣି। ବର୍ତ୍ତମାନ ମୂଳ କାରଣଟା ସେଇଟା। ବର୍ତ୍ତମାନ ଡିନ୍ ମ୍ୟାଡ଼ାମକୁ ବର୍ତ୍ତମାନ ରହିଲେ ବି ଆମ କଲେଜ ଅଗ୍ରଗତି କରିବାର ଚାନ୍ସ ଟୋଟାଲି ଉଠୁନି। ଆମର ମୂଳ ଦାବି ରହିଲା ଯୋଉ 12 ଦଫା ସମ୍ବଳିତ ଆମେ ଯୋଉଟା ଲେଖା ଦେଇଛୁ, ସେଇଟା ସମାଧାନ କରିବା ସହିତ ଡିନ୍କୁ ବାହାର କରିବାଟା।
ଶେଷ ପ୍ରତିକ୍ରିୟା ସଂକ୍ଷେପରେ ଅନଲାଇନରେ କୁହନ୍ତୁ, ଡିନ୍କୁ ସମାଧାନ ହେଇଯିବ ଡିନ୍କୁ ବାହାର କଲେ?
ଡିନ୍କୁ ବାହାର କରିବାଟା ସମାଧାନର କାରଣ ହେଇପାରେ, କିନ୍ତୁ ଗୋଟିଏ ଦିଗରୁ ଯଦି ଆମେ ଲାଗି ବସିବା, ମୂଳରୁ ଯଦି ଆମେ ତୃଣମୂଳ ସ୍ତରରୁ ଯଦି ଆମେ ଠିକ୍ କରି ବସିବା, ତାହେଲେ ହୁଏତ ଆମେ ଶୀର୍ଷରେ ପହଞ୍ଚି ପାରିବା। ଆମେ ତ ଶୀର୍ଷରେ ପହଞ୍ଚିବାକୁ ହେଲେ ପ୍ରଥମ ପାହାଚ ଚଢ଼ିବାକୁ ପଡ଼ିବ।
ଓକେ, ପ୍ରଥମ ପାସ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଯାଉଛନ୍ତି ଆରଡିସିଙ୍କ ପାଖକୁ ସମ୍ବଲପୁର ଏବଂ ସେଟା ଆଲୋଚନା କରିବେ। ଦେଖିବାର କଥା ଯେ କ'ଣ ନିର୍ଯାସ ବାହାରୁଛି ଆଲୋଚନାର ଏବଂ ରାଲି ପରେ ଆଜି ଯିବେ। ଯଦି ସମାଧାନ ନ ହୁଏ ତାହେଲେ କାଲିଠୁ ସେମାନେ ସିଜ୍ ୱାର୍କ କରିବେ।